ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ବଡ଼ଦାଣ୍ଡରେ ରଥ ଗଡ଼ିବ। ଏବଂ ଆଜି ଆଜ୍ଞାମାଳ ପହଞ୍ଚିବା ପରେ ରଥ ଖଳାରୁ ତିନି ରଥ ଆସି ପହଞ୍ଚିବ ସିଂହଦ୍ୱାର ନିକଟରେ। ହେଲେ ରଥ ଗଡ଼ିବା ପୂର୍ବରୁ ରଥ ଉପରେ ବେତ ହଲେଇ ଡାକିବ ଡାହୁକ ଏବଂ ଡାହୁକ ଡାକିଲେ ହିଁ ରଥ ଗଡ଼ିବ। ସିଏ ହେଉଛନ୍ତି ଆମ ପାଖରେ ଛିଡ଼ା ହେଇଛନ୍ତି ଜଣେ ଡାହୁକ ସେବାୟତ ଛିଡ଼ା ହେଇଛନ୍ତି ଏବଂ ସେ ତାଙ୍କର ମଧ୍ୟ ବେତ ଧରିଛନ୍ତି। ଏବଂ ସିଧାସଳଖ ଆଲୋଚନା କରିବା। ତ ଆପଣ ଯେତେବେଳେ ରଥରେ ଚଢ଼ିବେ, ସେତେବେଳେ କାହାକୁ ସୁମରଣା କରି ଚଢ଼ିବେ ରଥରେ?
ଆମ ମନକୁ ମନ ଆମେ ପୁରା ବହି ପ୍ରାକ୍ଟିସ୍ କରି ଘୋଷିକି ଯାଉଛୁ। ଘରୁ ବି ଆମେ ଆସି ଡାକିବୁ, ଡାକିଲେ ଚାଲିଲା ରଥ, ନ ଡାକିଲେ ରଥ ଚାଲିବନି।
ଆପଣଙ୍କ ଡାକରେ ରଥ ଚାଲେ?
SP ସାହେବ, କଲେକ୍ଟର, DIG ଏବଂ ଥିବେ ଆଜ୍ଞା, ରଥ ଡାକ, ଡାକିଲେ ରଥ ଗଡ଼ିବନି। ଅର୍ଡ଼ର ହେବ ଆମକୁ, ଆମେ ରଥ ଡାକିବୁ। ରଥ ଡାକିଲେ ଚାଲିବ, ଚାଲିବ ନାହିଁ, ରଥ ସେମିତି ରହିଯିବ।
ଡାହୁକ ଡାକଟା ଯେଉଁ ଯେତେ ଯେବେଠୁ ରଥ ଆରମ୍ଭ ହୋଇଛି, କେଉଁ ଅନାଦି କାଳରୁ ସେଇ ସମୟରୁ ଡାହୁକ ରହିଛି?
ସେ ଗୀତ ସେମିତି ରହିଛି, ଆବାନା କାଳରୁ ରହିଛି, ଆଜିକାଲି ଯୁଗରୁ ନୁହଁ। ମହାପୁରୁ ବଡ଼ ଦୋଳ କାଳେ ବସିଲେ, ଯେଉଁ କାଳରୁ ବଡ଼ ଦୋଳ ହେଲା ସେଇ କାଳରୁ ଏ ସେବା ଆଜି ଅଛି, ଆଜିକାଲି ଯୁଗରୁ ନାହିଁ ଏ ସେବା। ସେଇ ସମୟରୁ, ବ୍ରିଟିଶ ସମୟରୁ ଅଛି। ବାପା ବୋଉ ବାପା ଥିଲା ବେଳୁ, ଜେଜେ ଥିଲା ବେଳୁ ରହିଛି ଏ ସେବା।
ଦେଖୁଛି ରଥ ଆଗରେ ଆପଣ ଏ ଯେଉଁ ବେତଟିକୁ ହଲାନ୍ତି, ଏ ବେତଟି କ'ଣ ରହିଛି ଏବଂ ବେତରେ
ପ୍ରଭୁଙ୍କ ବେତ ଏମିତି ହଲିବ, ଏ ଭଗତ ନ ହଲିଲେ ରଥ ଚାଲିବନି।
ହଲାନ୍ତି କାହିଁକି? ତ ବେତ ଧରିବା
ହଲିଲେ ଯାଇକିରି ରଥ ଚାଲିବନି, ହଲି ଚାଲିବନି। ସେଇ ହଲିଆ ହଲିଲେ ଚାଲିବ।
ବିଶେଷ ଭାବେ ଇଏ ଗୋଟେ ଆପଣଙ୍କର ପାରମ୍ପରିକ ସେବା।
ହଁ, ପାରମ୍ପରିକ ସେବା ଏଇଟା ସେବା। ଆଉ କୋଟି କୋଟି ଲୋକ କାହିଁ ଯାଉଛୁ, ଆଜ୍ଞା ଆସିଗଲେ ବି ଯେତେ ଗୋଟେ ସିନିୟର ଡାକିଦେବ ହେଇଛି ଆସିଗଲେ।
ତ ଯେଉଁ ଡାହୁକ ଡାକନ୍ତି, କେମିତି ଡାକନ୍ତି ତାର ଆଲୋଚନା କରୁଥିଲେ ଏବଂ ତାର ଭିତରେ ମଧ୍ୟ ଯେଭଳି ଡାହୁକ ଡାକ ଦେଲେ, ଯେଉଁ ଡାହୁକ ରଡ଼ି ଛାଡ଼ିଲେ ହିଁ ରଥ ଗଡ଼ିଥାଏ ଏବଂ ଯାହାକୁ ନେଇକି ମଧ୍ୟ ତିନି ରଥର ଡାହୁକ ମଧ୍ୟ ପ୍ରସ୍ତୁତ ହେଇଗଲେଣି।